33 ବର୍ଷର ଲୋକ ହେଲେଣି, କହୁଛନ୍ତି ନା 25, ମାନେ 25। ଆଉ କ'ଣ ଓଡ଼ିଆରେ ଆଉ କ'ଣ କହୁଛନ୍ତି? ସୁନକ୍ଷେତ୍ର। 122 का। Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ଆଉ ଆଜିର ନ୍ୟୁ ବ୍ଲଗ୍ ପୁରା ଧମାକଦାର ବ୍ଲଗ୍ ଆଜି ବନିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଏନ୍ଜୟ କରିବେ। ଆଜି ହେଉଛି ମୋ ପତିଦେବଙ୍କର ବାର୍ଥଡେ, ମତଲବ ଜନ୍ମଦିନ। ଆଉ କ'ଣ ଓଡ଼ିଆରେ ଆଉ କ'ଣ କହୁଛନ୍ତି? ସୁନକ୍ଷେତ୍ର। ତ ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ହଜବେଣ୍ଡକୁ ଜନ୍ମଦିନର ଶୁଭେଚ୍ଛା ଜଣାନ୍ତୁ, ହାପି ବର୍ଥଡେ କୁହନ୍ତୁ। ଲୋକଟା ପୁଣି 25 ହେଇଛି, ସକାଳରୁ ଧରା ପଡ଼ୁଛି। 33 ବର୍ଷର ଲୋକ ହେଲେଣି, କହୁଛନ୍ତି ନା 25, ମାନେ 25 ବର୍ଷ, ମୋ ବରାବର, ସେମ୍ ଟୁ ସେମ୍ ନା। ଆଜି ଗୋଟେ ଧମାକାଦାର ଭିଡ଼ିଓ ବନିବ। ଆଉ ମହାପାତ୍ରଙ୍କୁ କିଛି, ମହାପାତ୍ରଙ୍କୁ କ'ଣ ଦରକାର ବର୍ଥଡେରେ?
କିଛି ନାହିଁ।
କିଛି ଦରକାର ନାହିଁ? Good good.
ବାସ୍ ଛୁଟି ଦରକାର ଗୋଟେ।
ଛୁଟି ଦରକାର ତ ମୁଁ ତ କମ୍ପାନୀର ଏମଡି ନୁହଁ। हाँ कुणाल जी, छुट्टी कर लो, ऐसे बोल दूंगी, जरूर छुट्टी मिलेगा, 4-5 दिन वेट करो। ଆଜି ହେଉଛି ମହାପାତ୍ରଙ୍କ ଜନ୍ମଦିନ। ହାପି ବର୍ଥଡେ ମହାପାତ୍ରେ। ଆର ବର୍ଷ ଜନ୍ମଦିନରେ ମୁଁ ଗୋଟେ ଘଣ୍ଟା ଦେଇଥିଲି, ସେ ଘଣ୍ଟାକୁ ନା ପତା ନାହିଁ କୁଆଡ଼େ ନେଇଗଲେ। କିନ୍ତୁ ଏ ବର୍ଷ ଜନ୍ମଦିନରେ କିଛି ଦେବିନି, ଆଗରୁ କହିଦେଲି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଇଛି? ପୁପୁନି କ'ଣ ଲଗେଇ ରଖିଛି କି? ଛିଡ଼େଇ ଦେଇଛି। ଫାଇନାଲି ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ। ଏଇନା ଆମେ ଯିବୁ ମାର୍କେଟ, ମାର୍କେଟରୁ କେକ୍ ଆସିବ। ଏଇଠି ପୁପୁନି ମୋର କାନ୍ଦୁଛି ମାର୍କେଟ ଯିବା ପାଇଁ। ଖରା 11:30 ହେଲାଣି, ଖରା ଏତେ ଜୋର, ପୁରା ଅଂଶୁଘାତ ହେଇଯିବ ଏମିତି ଖରା ହେଉଛି। ଦେଖନ୍ତୁ, ନ ଖାଇ ନ ପିଇକି ତ ଏମିତିରେ ଶୁଖିଗଲାଣି, ସେମିତିରେ କହୁଛି ନା ମୁଁ ଯିବି ମାର୍କେଟ ତମମାନଙ୍କ ସାଥିରେ। ତ ୟାକୁ ଆମେ ନେଇକି ଯିବୁନି, ନେଇକି ଯିବୁନି ସତରେ। ଖରା ହଉଛି, ସେପାଇଁ ମୁଁ ଗାଡ଼ି ଆଣିବି, ଗାଡ଼ି।
ଆରେ ସେ କାହିଁ ତୁ କହୁଛୁ ଯେ ତାକୁ?
ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାର୍କେଟରେ ଦେଖେଇବି ଆମେ କ'ଣ ଆଣିବୁ, କ'ଣ ନ ଆଣିବୁ। ଦେଖନ୍ତୁ, ମୁଁ ପଳେଇ ଆସିଲି କେକ୍ ଦୋକାନକୁ, କେଉଁଟା ପସନ୍ଦ ଆସୁଛି। ରାକେଶ।
ରାକେଶ, ରାକେଶ।
ये 200 100।
122।
122 का।
ହଁ, ଆଉ କ'ଣ ନବ?
ଫାଇନାଲି ରୋଷେଇ ଷ୍ଟାର୍ଟ ହେଇଗଲା ବର୍ଥଡେ ପାଇଁ। ତ ମମି ପ୍ରଥମେ ଷ୍ଟାର୍ଟିଂ କଲେ ଗୋଲାପଜାମୁରୁ। ଦେଖନ୍ତୁ, ମମି ଗୋଲାପଜାମୁ ଚକୁଡ଼ୁଛନ୍ତି ଆଉ ମୁଁ ବାକି ଛୋଟ ମୋଟ କାମ ଛିଡ଼େଇକି ଆସିଲି, ମୁଁ ବି ଚକୁଡ଼ିବି। ଚାଲ ଷ୍ଟାର୍ଟ କରିଦେବା, ମୁଁ ଚକୁଡ଼ିବି ଏଇନେ।
ଭଲ ନାହିଁ ଏରା।
କାହିଁକି? ସେମ୍ ତ ଭଲ ନାହିଁ କ'ଣ?
ଦେଖୁନୁ।
ଦେଖନ୍ତୁ, ରସଗୋଲା ଗୋଲାପ ଜାମୁନ 200 ଗ୍ରାମର 7.05। କ'ଣ ଏଇଟା ଗୋଟେ ଓ ଜେଡ୍ କ'ଣ ଏଇଟା ଗୋଟେ?
ଫ୍ରି ଅଛି ଦିଟା ଡବା।
ନା ନା, ଫ୍ରି କୁଆଡ଼େ ଦବ? ହଁ, ଘିଅ ଡବାଟେ ଫ୍ରି ଅଛି ଦେଖ।
ଘିଅ ଡବାଟେ ଫ୍ରି ଅଛି। ହଁ।
ସେତେବେଳେ ଘିଅ ଦିଏ।
ଦେଖନ୍ତୁ, ଗୋଟେ ଗୋଟେ 150, କ'ଣ 150 ଟଙ୍କା ଲେଖିଛି ନା କ'ଣ ବା, 55 ଟଙ୍କା ନାଖେ।
80 ଭଲ ଅଛି।
ହୁଁ। ଚାଲନ୍ତୁ ଦେଖିବା ମମି କ'ଣ କ'ଣ ସବୁ ବନେଇ ସାରିଲେଣି। ଦେଖନ୍ତୁ, ଏଠି ମମି ଗୋଲାପଜାମୁ ବନେଇ ସାରିଲେଣି ଆଉ କ୍ଷୀରି ଏସବୁ କଟାକଟି କରି ଥୁଆ ହେଇଛି। ଆଳୁ, ପନିର, ଇଏ ଛୋଲେ ବତୁରା ହେଇଥିଲା, ପିଆଜ, ଅଦା, ରସୁଣ। ମମି ଏଠି ଟମାଟୋ ପନିର ବନଉଛନ୍ତି। ଦେଖନ୍ତୁ ମସଲା। ଇଏ ହେଲା ଡାଲି। ଆକ୍ଚୁଆଲି କ୍ଷୀରି ଆଉ ଗୋଲାପଜାମୁ ସମୟରେ ମୋତେ ଟାଇମ୍ ମିଳିଲାନି, ମୁଁ ତ ନହେଲେ ଭିଡ଼ିଓ ବନେଇଥାନ୍ତି। ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି, ଲାଲ ଲାଲ କଲର୍। ଦେଖନ୍ତୁ, ଫାଇନାଲି ମୁଁ ଡେକୋରେଟ୍ କରିଦେଲି ଆଉ ବେଲୁନ୍ ଆଉ ହାପି ବାର୍ଥଡ଼େ ଲେଖିକି ଲଗେଇଦେଲି। ମାର୍କେଟରୁ ନେଇକି ଆସିଥିଲି ତ, ଯେହେତୁ ମୋ ହଜବେଣ୍ଡଙ୍କର, ତ ସେଥିପାଇଁ ନର୍ମାଲ୍ ସା ହେଇଗଲା। ପୁପୁନର ହେଇଥିଲେ ଟିକେ ଜାଦା ବେଲୁନ୍ ଫେଲୁନ୍ ସବୁ ଲାଗିଥାନ୍ତା। ମୁଁ ଟିଭିରେ ଲଗେଇ ଦେଇଛି ବୋଲି ମମି ହସୁଥାନ୍ତି, କହିଲେ ଟିଭିରେ କାହିଁକି ଲଗେଇଛୁ। ତାପରେ ଏଠି ଆମର ରୋଷେଇ ବି କାଁ ହେଇଗଲାଣି, କାରଣ ଟାଇମ୍ ଆସି 9:30 ପରେ ହେଇଗଲାଣି। ରୋଷେଇ ମମି ଗୋଲାପଜାମୁ, ରାଇସ୍ ଆଉ କ୍ଷୀରି, ପୁରୀ, ପନିର, ଛୋଲେ ଆଉ କ'ଣ କରିଛନ୍ତି, କଟିକ ପୋଟଳ ଏସବୁ କରିଛନ୍ତି ମମି। ଆଉ ଖାଇବା ପାଇଁ ବି ଦେଖନ୍ତୁ, ପ୍ଲେଟ୍ ବି ସବୁ ସଜା ହେଇକି ରହିଗଲାଣି। ମୁଁ ଖାଲି ଦେଖେଇ ଦେଉଛି ନର୍ମାଲି କ'ଣ କ'ଣ ଆମର ହେଇଛି। ମୋ ହଜବେଣ୍ଡଙ୍କର ସାଙ୍ଗମାନେ ବି ଫାଇନାଲି ତାଙ୍କ ସାଙ୍ଗମାନେ ତ ଆସି ଯାଇଥିଲେ। ଦେଖନ୍ତୁ, ଫାଇନାଲି ଆମର କେକ୍ କଟା ବି ଷ୍ଟାର୍ଟ ହେଇଗଲା। ଆଉ ନର୍ମାଲି ଯେହେତୁ ମୁଁ ଯାହା ଭାବିଥିଲି ନା, ସେସବୁ ତ କିଛି ବି ହେଲାନି। ମୁଁ ଭାବିଥିଲି ଟିକେ ଗ୍ରାଣ୍ଡ କରିବା ପାଇଁ, କିନ୍ତୁ ସେ ବିଲକୁଲ ବି ହେଲାନି। ଯେହେତୁ ତାଙ୍କ ସାଙ୍ଗସାଥି ପଳେଇ ଆସିଲେ, ତ ମୁଁ ଫ୍ରଣ୍ଟରେ ଯାଇକି ଭିଡ଼ିଓ ବନେଇ ପାରିଲିନି। ଏମିତି ସାଇଡ଼୍ରୁ ଭିଡ଼ିଓ ବନେଇଛି, ଯାହା ଯେମିତି ବନେଇଛି। ଆଉ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଫାଇନାଲି ମୋ ହଜବେଣ୍ଡ କେକ୍ କାଟୁଛନ୍ତି। ଆଉ ବହୁତ ମନ ଦୁଃଖ ହେଇଗଲା, ଯେହେତୁ ମୁଁ ଯାହା ଭାବିଥିଲି ନା, ସେସବୁ ବିଲକୁଲ ବି ହେଇପାରିଲାନି। ତାପରେ ଏଇନେ ମମିକି ଖୁଆଇଲେ, ପୁପୁନିକି ଖୁଆଇଲେ, ଆଉ ତାପରେ ମୋତେ ବି ଖୁଆଉଛନ୍ତି। ତ ମୁଁ ମନା କରିଦେଲି, ମୁଁ କହିଲି ନାଇଁ, ମୁଁ ନେଇଗଲି, ଟିକେ ନାକୁ ନେଲି। ଯେହେତୁ ସାଙ୍ଗସାଥି ଅଛନ୍ତି, ତ ପୁରା ଆଁ କରି ତ ଖାଇହେବନି, ତ ସେଥିପାଇଁ ମୁଁ ହାଲକା ସା ଥୋଡ଼ା ସା ନେଇଗଲି। ତାପରେ ବାବାଙ୍କୁ ଡାକୁଛନ୍ତି ଖାଇବା ପାଇଁ। କେକ୍ କଟା ତ ସରିଗଲା, ଏଇନେ ବେଲୁନ୍ ଫଟଉଛନ୍ତି, ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର।